ଦଶମୀ ଅବସରରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଆ ମାଣିକେଶ୍ୱରୀଙ୍କ ଲାଖମରା ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜୟ ଯାତ୍ରା ବା ରାଜ୍ୟଜୟର ପ୍ରତୀକ ଭାବେ ଏହି ପର୍ବ ପାଳିତ ହୁଏ। ଅପରାହ୍ନରେ ଛତ୍ରବାହକ ମାଣିକେଶ୍ୱରୀଙ୍କ ବିଜୟ ପ୍ରତିମା ଛତ୍ରକୁ ଧରି ବାହୁକ ମୁଣ୍ଡଛିନା ସେବାୟତ ସହ ଜେନାବାଦ୍ୟ, ଘୁମୁରା ଓ ଘଣ୍ଟଘଣ୍ଟାର ତାଳେ ତାଳେ ମନ୍ଦିରରୁ ବାହାରି ପଶ୍ଚିମ ଉପକଣ୍ଠରେ ଥିବା ଲାଖମରା ପଡ଼ିଆକୁ ଯାଇଥିଲେ। ଲାଖମରା ପଡ଼ିଆରେ ଥିବା ଅସ୍ଥାୟୀ ମଣ୍ଡପରେ ଦେବୀଙ୍କ ଛତ୍ରକୁ ସ୍ଥାପନ କରାଯିବ। ଏହା ସହ ବିଧିପୂର୍ବକ ପୂଜାର୍ଚ୍ଚନା ଓ ଛାଗ ବଳି ଦିଆଯାଇଥିଲା। ପରମ୍ପରା ଅନୁସାରେ କଳାହାଣ୍ଡି ରାଜ ପରିବାରର ସଦସ୍ୟ ଛତ୍ରକୁ ବନ୍ଦାପନା କରିବା ପରେ ଆରମ୍ଭ ହୋଇଥିଲା ଲାଖମରା ପର୍ବ। ଏକ ସୁଉଚ୍ଚ ଖମ୍ବରେ ବନ୍ଧାଯାଇଥିବା ମାଟି ହାଣ୍ଡିରେ ନିର୍ମିତ ଦେବୀଙ୍କ ଲାଖକୁ ଲକ୍ଷ୍ୟଭେଦ ପାଇଁ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ମାଟି ହାଣ୍ଡିରେ ମାଣିକେଶ୍ୱରୀଙ୍କ ପ୍ରସାଦ ଥାଏ। ଏ ପ୍ରତିଯୋଗିତାରେ ଅନେକ ଯୁବକ ସାମିଲ ହୋଇଥିବା ବେଳେ ଚଳିତ ବର୍ଷ ଭବାନୀପାଟଣା ସହରର ପୁରୁଣାପଡ଼ାର ପ୍ରଭୁପାଦ ପ୍ରଧାନ ଲାଖ ବିନ୍ଧି ପାରିଥିଲେ। ପରେ ଛତ୍ରଜେନା ବାଦ୍ୟ ତାଳେ ତାଳେ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ।
ହଜାର ହଜାର ଲୋକ ଜନବସତି ଭର୍ତ୍ତି ହୋଇଛି ଏବଂ ବହୁତ ଖୁସି ଆଉ ଆସ୍ଥାରେ ସମସ୍ତେ ଦେଖୁଛନ୍ତି। ବହୁତ ବହୁତ ବିଶ୍ୱାସ ରହିଛି। ଯୁଗ ଯୁଗରୁ ମା ମାଣିକେଶ୍ୱରୀଙ୍କର ଆସ୍ଥା ଓ ବିଶ୍ୱାସ ଆମର ଏଇ ଜନଗହଳିରୁ ଜଣାପଡ଼ୁଛି ଯେ ଆସ୍ଥା ଓ ବିଶ୍ୱାସ କେତେ ମା ମାଣିକେଶ୍ୱରୀଙ୍କ ଉପରେ ଅଛି।
और ମହାରାଜା ପ୍ରତାପ କେଶରୀ ଟାଇମ୍ରୁ ଚାଲି ଆସିଛି। ଏବେ ଆମର ଅନନ୍ତ ପ୍ରତାପ ଦେବ ମହାରାଜା ସେ କରୁଛନ୍ और ଆମେ ରାଜ ପରିବାର ହିସାବରେ ରାଜକୁମାର और ମୁଁ କୁମାର ସାହେବ ଆସିକିନା ଆଟେଣ୍ଡ କରୁଛୁ। और ଆଜି ବହୁତ ସୁନ୍ଦର ଲାଖ ମାରିଛନ୍ ଆମର ଯୁବକ ଗୋଟେ। 2012ରେ ବି ସେ ମାରିଥିଲେ।
ସବୁକୁ ଫାଷ୍ଟ ଅଭିନନ୍ଦନ କହିବି ବିଜୟ ଦଶମୀର। ଆଉ ଆଜି ପବିତ୍ର ଲାଖମରା ଉତ୍ସବ, ଯେଉଁଟାକି ନକଟିଗୁଡ଼ାରେ ହୁଏ। ଆଉ ଏଇଟା ରଜାଙ୍କ ଗୋଟେ ବିଜୟ ପ୍ରତିମା ଆସିକି ଛତଯାତ୍ରାରେ ଆଜି ଲାଖମରା ପର୍ବଟେ ଅନୁଷ୍ଠିତ ହୁଏ। ଆଉ ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ଲାଖ ମାରିପାରିଛି, ସେଇଟା ମୁଁ ଖୁସି ଅଛି ମାଆଙ୍କର ଆଶୀର୍ବାଦ।